ସହ ମୁଁ ଗାୟତ୍ରୀ। ୟୁରୋପ ମାଟିରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତାର ପରିଣାମ ସାରା ବିଶ୍ୱକୁ ଅଜଣା ଅଛି। ଏହି ଯୁଦ୍ଧର ଅନ୍ତ କେଉଁ ମୋଡ଼ ନେବ, ତାହା ବି ସମସ୍ତଙ୍କୁ ଅଜଣା। ଖେରସନ ପରାଜୟ ପରେ ଆଗ୍ରେସିଭ ଷ୍ଟାଣ୍ଡ ନେଉଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ କରୁଛନ୍ତି ଗୁପ୍ତ ରଣନୀତି, ସେ ବିଷୟରେ ବି କେହି ଟେର ପାଉନାହାନ୍ତି। କିନ୍ତୁ ୟାରି ଭିତରେ ପୁତିନଙ୍କ ଏମିତି ଏକ ତଥ୍ୟ ଲିକ୍ ହୋଇଛି, ଯାହାକୁ ନେଇ ତମାମ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପରମାଣୁ ଯୁଦ୍ଧର ଆଶଙ୍କା ଯେବେ ଟପ୍ ଲେବୁଲରେ ଥିଲା, ସେତେବେଳେ ଘଟିଥିଲା ଏକ ବିରାଟ ଘଟଣା। ଗୋଟିଏ ମିସାଇଲ ତୃତୀୟ ବିଶ୍ୱଯୁଦ୍ଧ ଫିକ୍ସଡ କରିସାରିଥିଲା। ପୁତିନ ମଧ୍ୟ ନ୍ୟୁକ୍ଲିୟର ବଟନ ଉପରେ ହାତ ରଖି ସାରିଥିଲେ। କିନ୍ତୁ ବଟନ ଦବାଇବା ପୂର୍ବରୁ ଏମିତି କ'ଣ ଘଟିଗଲା ଯେ ପୁତିନ ପଛକୁ ହଟିଗଲେ? ଏମିତି କ'ଣ କଲା ରୁଷିଆର ଗୁପ୍ତଚର ଏଜେନ୍ସି ଏଫଏସବି? ଦେଖନ୍ତୁ ଏ ରିପୋର୍ଟ।
ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ଯୋଜନା। ଠିକ୍ ଏମିତି ଧମାକାର ବ୍ଲୁପ୍ରିଣ୍ଟ ପୁତିନଙ୍କ ସିକ୍ରେଟ ନ୍ୟୁକ୍ଲିୟର ଫାଇଲରେ ତୟାର ଅଛି। ଦାବି କରାଯାଉଛି ଯେ ପୁତିନଙ୍କ ସେହି ସିକ୍ରେଟ ଫାଇଲ ହୋଇଯାଇଛି ଲିକ୍। ଦାବି କରାଯାଉଛି ଯେ ଏହି ଫାଇଲରେ ରୁଷିଆର ପରମାଣୁ ଭଣ୍ଡାରର ବ୍ଲାକ୍ ଚାପ୍ଟର ରହିଛି। ଏହି ଫାଇଲରେ ସେହି ସବୁ ତାରିଖ ବିଷୟରେ ଉଲ୍ଲେଖ ରହିଛି, ଯେଉଁ ତାରିଖ ଗୁଡ଼ିକରେ ପରମାଣୁ ଯୁଦ୍ଧ ଟଳିଯାଇଛି। ଯଦି ସେହି ତାରିଖ ଗୁଡ଼ିକ ଭିତରୁ ଗୋଟିଏ ବି ତାରିଖରେ ପୁତିନ ପରମାଣୁ ଆକ୍ରମଣ ନିର୍ଦ୍ଦେଶ ଦେଇଥାନ୍ତେ, ଏତେବେଳକୁ ୟୁକ୍ରେନ ଆଉ ଏକ ହିରୋସୀମା ପାଲଟି ସାରନ୍ତାଣି। ଯଦି ସେହି ଚାରୋଟି ତାରିଖ ମଧ୍ୟରୁ ଯେକୌଣସି ଗୋଟିଏ ତାରିଖରେ ପୁତିନ ପରମାଣୁ ବଟନ ଦବାଇ ଦେଇଥାନ୍ତେ, ତେବେ ସାରା ବିଶ୍ୱ ଏକ ଭୟଙ୍କର ବିନାଶର ମୂକସାକ୍ଷୀ ହୋଇଥାନ୍ତା।
Внимание на счет.
Уважаемые товарищи,
Пуск!
ସେହିଦିନ ରୁଷିଆର ପରମାଣୁ ବୋମା ଦ୍ୱାରା ଲୋଡ୍ ହୋଇଥିବା ମିସାଇଲ ଏମିତି ଧୂଆଁ ଉଡ଼ାଇଥାନ୍ତା, ଆକାଶକୁ ନିଜ ନିଆଁରେ ଜଳାଇ ୟୁକ୍ରେନ ମାଟିକୁ ଧ୍ୱଂସ କରିଦେଇଥାନ୍ତା। ୟୁକ୍ରେନରେ ଶୁଭିଥାନ୍ତା ସର୍ବନାଶର ସ୍ୱର, ଆଉ ୟୁକ୍ରେନର ଚିତ୍ର ସେମିତି ହୋଇଥାନ୍ତା, ଠିକ୍ ଯେମିତି ହିରୋସୀମା ଓ ନାଗାସାକିର ଅବସ୍ଥା ହୋଇଥିଲା। ରୁଷିଆର ସିକ୍ରେଟ ଏଜେନ୍ସି ଏଫଏସବି ବା ଫେଡେରାଲ ସିକ୍ୟୁରିଟି ସର୍ଭିସର ଜଣେ ଅଣ୍ଡର କଭର ଏଜେଣ୍ଟଙ୍କ ଏକ ମେଲ୍ ଲିକ୍ ହୋଇଛି। ଏହାକୁ ନେଇ ଦାବି କରାଯାଉଛି ଯେ ଏହାଦ୍ୱାରା ରୁଷିଆର ପରମାଣୁ ବୋମା ଏବଂ ପୁତିନଙ୍କ ପରମାଣୁ ଯୁଦ୍ଧର ପୁରା ଖସଡ଼ା ରହିଛି। ରୁଷିଆର ସିକ୍ରେଟ ଏଜେଣ୍ଟଙ୍କ ଲିକ୍ ହୋଇଥିବା ଇମେଲରେ ଦାବି କରାଯାଉଛି ଯେ ପରମାଣୁ ଯୁଦ୍ଧାଭ୍ୟାସ ସମୟରେ ଏମିତି ଏକ ମୁହୂର୍ତ୍ତ ଆସିଥିଲା ଯେ ପରମାଣୁ ଯୁଦ୍ଧ ଆଶଙ୍କା ଟପ୍ ଲେଭେଲରେ ଥିଲା। ରୁଷିଆର ସିକ୍ରେଟ ଏଜେନ୍ସିକୁ ବି ଲାଗୁଥିଲା ଯେ ପରମାଣୁ ଯୁଦ୍ଧ ଅବସମ୍ଭାବୀ। ଦାବି କରାଯାଉଛି ଯେ ଏମିତି ସୁଯୋଗ ଥରେ ନୁହେଁ, ବାରମ୍ବାର ଆସିଥିଲା। ଲିକ୍ ହୋଇଥିବା ମେଲରେ କେତେକ ତାରିଖ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। 4 ମାର୍ଚ୍ଚ 2022, 17 ମାର୍ଚ୍ଚ 2022, 21 ମାର୍ଚ୍ଚ 2022, 12 ଏପ୍ରିଲ 2022। ଆଶ୍ୱସ୍ତିର ବିଷୟ ଏହା ଯେ ଏହି ତାରିଖ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବି ତାରିଖ ୟୁକ୍ରେନ ଇତିହାସର କଳା ଦିବସ ନୋହିଲା। ନଚେତ ରୁଷିଆର ଗୋଟିଏ ମିସାଇଲ ବିଶ୍ୱର ଦୁଇଟି ସୁପର ପାୱାର ମଧ୍ୟରେ ଏକ ବିରାଟ ଯୁଦ୍ଧ କରିଦେଇଥାନ୍ତା। କିନ୍ତୁ ଯୁଦ୍ଧ ପାଦେ ପାଦେରୁ ବଞ୍ଚିଗଲା। ପୁତିନଙ୍କ ସହ ଏମିତି କିଛି ହେଲା ଯାହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଟଳିଗଲା।
5, 4, 3, 2, 1, 0.
ପରମାଣୁ ଯୁଦ୍ଧ ନାଁ ଶୁଣିଲେ ସାରା ବିଶ୍ୱ ଥରି ଉଠେ, କାରଣ ପରମାଣୁ ବୋମା ହେଉଛି ଏମିତି ଏକ ଅସ୍ତ୍ର ଯାହାକୁ ଚେକ୍ ଦେବା ପାଇଁ ଦୁନିଆର କୌଣସି ଦେଶ ହତିଆର ତିଆରି କରିନାହାନ୍ତି। ନ୍ୟୁକ୍ଲିୟର ବୋମାର ଜବାବ କେବଳ ନ୍ୟୁକ୍ଲିୟର ବୋମା ଦ୍ୱାରା ହିଁ ଦେଇହୁଏ। ରୁଷିଆର ସିକ୍ରେଟ ଏଜେଣ୍ଟଙ୍କ ଲିକ୍ ହୋଇଥିବା ଇମେଲ୍ ମୁତାବକ ପୁତିନ ପରମାଣୁ ବୋମାର ବଟନ ଦବାଇବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଦବାଇବା ପୂର୍ବରୁ ପୁତିନ ବହୁତ ଡରି ଯାଇଥିଲେ ଏବଂ ୟୁକ୍ରେନ ପରମାଣୁ ହମଲାରୁ ବଞ୍ଚିଗଲା। ତେବେ ରୁଷିଆର ଏହି ସିକ୍ରେଟ ଏଜେଣ୍ଟ କିଏ, ଯାହାଙ୍କ ଇମେଲ୍ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି? ଏହି ଇମେଲ୍ କାହାକୁ ପଠାଯାଇଥିଲା? ଏଥିରେ ରୁଷିଆର କେଉଁ ପରମାଣୁ ବୋମା ଏବଂ ପୁତିନଙ୍କ କେଉଁ ଭୟ ବିଷୟରେ ଉଲ୍ଲେଖ ରହିଛି? ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ରୁଷିଆ ସହ ଜଡ଼ିତ ସେହି ଖବର ବିଷୟରେ ଜାଣି ରଖନ୍ତୁ, ଯାହା ପୁତିନଙ୍କ ଚରିତ୍ର ଉପରୁ ପୁଣି ଥରେ ପର୍ଦ୍ଦା ହଟାଇଛି। ଆମେରିକାର ଅଧିକାରୀଙ୍କ କହିବା କଥା, ରୁଷିଆ ଆମେରିକା ସହିତ ଏକ ବଡ଼ ପରମାଣୁ ଆଲୋଚନାକୁ ଟାଳି ଦେଇଛି। ଦୁଇ ଦେଶର ଅଧିକାରୀ ମିଶ୍ର ରାଜଧାନୀ କାହିରାରେ ନଭେମ୍ବର 29 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ପରମାଣୁ ନିରସ୍ତ୍ରୀକରଣ ବିଷୟରେ ଆଲୋଚନା କରିବାର ଥିଲା। ଏହି ଆଲୋଚନା 2020ରେ କରୋନା ମହାମାରୀ ପାଇଁ ବାତିଲ ହୋଇଥିଲା, କିନ୍ତୁ ଏବେ ରୁଷିଆ ପଛକୁ ହଟିଯାଇଛି। ବୈଦେଶିକ ମନ୍ତ୍ରାଳୟର ଘୋଷଣା କରିଛି ଯେ ରୁଷିଆ ଅସ୍ତ୍ରଶସ୍ତ୍ର ଉପରେ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି। ତେବେ କ'ଣ ରାଷ୍ଟ୍ରପତି ଏହି ପ୍ରସଙ୍ଗରେ କାହା ସହ କଥା ହେବାକୁ ଚାହୁଁଛନ୍ତି? ଏହା ଉପରେ ହ୍ୱାଇଟ୍ ହାଉସ୍ କିଛି ପ୍ରତିକ୍ରିୟା ରଖିଛି। ଆମେ ଏଥିପାଇଁ ବହୁତ ଇଚ୍ଛୁକ ଥିଲୁ, କାରଣ ଆମକୁ ନ୍ୟୁ ଷ୍ଟାର୍ଟ ମହତ୍ତ୍ୱ ଉପରେ ଯଥେଷ୍ଟ ଭରସା ଅଛି। କ୍ଷମା କରନ୍ତୁ, ଆମକୁ ରୁଷିଆ ପକ୍ଷରୁ ଠୋସ୍ ଉତ୍ତର ମିଳିନାହିଁ। କାହିଁକି ଏହାକୁ ସେମାନେ ରଦ୍ଦ କଲେ? ଦୂତାବାସ ଜରିଆରେ ତାହାର ଉତ୍ତର ପାଇବାର ପ୍ରୟାସ କରୁଛୁ ଯେ ପ୍ରକୃତରେ କ'ଣ ହୋଇଥିଲା। ଖୁବ୍ ଶୀଘ୍ର ସେସବୁ ଉତ୍ତର ମିଳିବ ନେଇ ଆମେ ଆଶାବାଦୀ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଆମ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ବାକି ଦୁନିଆ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ପରମାଣୁକୁ ନେଇ ଆମେରିକା ଓ ରୁଷିଆ ମଧ୍ୟରେ 2011 ମସିହାରେ ଏକ ଚୁକ୍ତି ହୋଇଥିଲା, କିନ୍ତୁ ଏହି ଚୁକ୍ତିକୁ ସେମାନେ କେତେ ମାନିଛନ୍ତି? ଇଏ ପ୍ରଶ୍ନ ଭିତରେ ପୁତିନଙ୍କ ନୂଆ ରଣନୀତି ପୁଣି ଥରେ ସାମ୍ନାକୁ ଆସିଛି। ଖେରସନ ପରାଜୟର ବଦଲା ନେବାକୁ ସେ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ କାହିଁକି ପୁତିନ ପରମାଣୁ ହମଲା କରିବାକୁ ଭୟ କଲେ, ସେ ନେଇ ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ଓ ରୁଷିଆ ମଧ୍ୟରେ ନୂଆ ଷ୍ଟାର୍ଟ ଚୁକ୍ତି 2011ରେ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଆମେରିକା ଓ ରୁଷିଆ ଉଭୟଙ୍କୁ ନିଜର ପରମାଣୁ ଅସ୍ତ୍ର କମ୍ କରିବାର ଥିଲା। ବିଶ୍ୱର 9ଟି ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଗୋଟିଏ ବି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କଲେ ବିଶ୍ୱ ଧ୍ୱଂସ ହୋଇଯିବ, ଦୁନିଆର ଚିତ୍ର ବଦଳିଯିବ। ବିଶ୍ୱରେ ପରମାଣୁ ଅସ୍ତ୍ର ସଂଖ୍ୟା 13,865। ତନ୍ମଧ୍ୟରୁ 90% ପରମାଣୁ ଅସ୍ତ୍ର ରୁଷିଆ ଓ ଆମେରିକା ପାଖରେ ଅଛି। ରୁଷିଆ ପାଖରେ 6500 ପରମାଣୁ ଅସ୍ତ୍ର ଅଛି। ଆମେରିକା ପାଖରେ 6185 ପରମାଣୁ ଅସ୍ତ୍ର ଅଛି। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949ରେ କରିଥିଲା। ରୁଷିଆ ଶେଷ ଥର ପାଇଁ 24 ଅକ୍ଟୋବର 1990ରେ ପରମାଣୁ ପରୀକ୍ଷଣ କରିଥିଲା। ରୁଷିଆ ଏଯାବତ୍ ସମୁଦାୟ 715 ପରମାଣୁ ପରୀକ୍ଷଣ କରିସାରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି। ତେବେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 2059 ପରମାଣୁ ପରୀକ୍ଷଣ ହୋଇଛି। ଏଥିରୁ ସବୁଠୁ ଅଧିକ ପରୀକ୍ଷଣ ଆମେରିକା କରିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶେଷଜ୍ଞ କହିବା କଥା, ପୁତିନଙ୍କ ସେନା ପାରମ୍ପରିକ ଯୁଦ୍ଧକୁ କେମିତି ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିହେବ ସେ ନେଇ ପ୍ରସ୍ତୁତି କରିସାରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ହେଉଛି, ତାହାକୁ ପରମାଣୁ ଯୁଦ୍ଧର ଆଖ୍ୟା କେମିତି ଦିଆଯିବ, ଏହାର ଅଭ୍ୟାସ ସରିଛି। ପୁତିନଙ୍କ ସେନା ବିଶ୍ୱ ଦେଖିସାରିଛି ରୁଷିଆ ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ମଝିରୁ ରୁଷିଆର ଯୁଦ୍ଧପୋତ କେମିତି ପରମାଣୁ ମିସାଇଲ କ୍ଷେପଣ କରିପାରିବ, ସମୁଦ୍ର ଭିତରେ ମହଜୁଦ ଥିବା ପରମାଣୁ ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ହମଲା କରିପାରିବେ। ରୁଷିଆର ସଂଘୀୟ ସୁରକ୍ଷା ସେବା ଅର୍ଥାତ୍ ଏଫ୍ଏସ୍ବିର ଏଜେଣ୍ଟଙ୍କ ଯେଉଁ ଇମେଲ୍ ଲିକ୍ ହୋଇଛି, ଏହି ଇମେଲରେ ପରମାଣୁ ଯୁଦ୍ଧ ଓ ପୁତିନଙ୍କ ଭୟ ଉପରୁ ପରଦା ହଟିଛି। ଦାବି କରାଯାଉଛି ଯେ ପ୍ରଥମ ଇମେଲ୍ ମାର୍ଚ୍ଚ 4 ତାରିଖରେ ଲେଖାଯାଇଥିଲା, ଅର୍ଥାତ୍ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର 10 ଦିନ ପରେ ଏହା ଲେଖାଯାଇଥିଲା। ଏହି ଇମେଲକୁ ଏଫ୍ଏସ୍ବି ଏଜେଣ୍ଟ ଭ୍ଲାଦିମିର ଓସେଚକିନ୍ ପଠାଇଥିଲେ। ଓସେଚକିନ୍ ହେଉଛନ୍ତି ରୁଷିଆର ଜଣେ ମାନବାଧିକାର କର୍ମୀ। ସେ ଫ୍ରାନ୍ସରେ ନିର୍ବାସିତ ଅଛନ୍ତି। ସେ ଦୁର୍ନୀତି ବିରୋଧ ୱେବସାଇଟ୍ ପରିଚାଳନା କରନ୍ତି। ଦାବି କରାଯାଉଛି ଯେ ଏଫ୍ଏସ୍ବି ଏଜେଣ୍ଟ ଭ୍ଲାଦିମିର ଓସେଚକିନ୍ଙ୍କ ସହ ସର୍ବଦା ଯୋଗାଯୋଗରେ ଥାଆନ୍ତି। ରୁଷିଆ ଯେବେ ୟୁକ୍ରେନ ଉପରେ ହମଲା କରିଥିଲା, ସେତେବେଳେ ମସ୍କୋ ଭ୍ଲାଦିମିର ଓସେଚକିନ୍ଙ୍କୁ ଜାହିର କରିସାରିଥିଲା। ସେଥିରୁ ସ୍ପଷ୍ଟ ହେଉଥିଲା ଯେ ପୁତିନଙ୍କୁ ପରମାଣୁ ଯୁଦ୍ଧ ପାଇଁ ଡର ଲାଗୁଥିଲା। ବଡ଼ ପ୍ରଶ୍ନ ଏହା ଯେ ପୁତିନ ପରମାଣୁ ଯୁଦ୍ଧକୁ କାହିଁକି ଭୟ କରୁଛନ୍ତି? କ'ଣ ପୁତିନ ତୃତୀୟ ବିଶ୍ୱଯୁଦ୍ଧକୁ ଡରୁଛନ୍ତି? କ'ଣ ପୁତିନଙ୍କୁ ପରମାଣୁ ବୋମା ଉପରେ ଭରସା ନାହିଁ? କ'ଣ ପୁତିନ ପରମାଣୁ ବୋମାର ଶକ୍ତିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ଅବା ପୁତିନଙ୍କୁ ମୃତ୍ୟୁର ଭୟ ଘାରୁଛି? ଏହି ସିକ୍ରେଟ ଇମେଲରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ନେଇ ପୁତିନ ପରମାଣୁ ଯୁଦ୍ଧକୁ ନେଇ ଡରୁଛନ୍ତି, ଆଉ ସେଥିପାଇଁ ସେ କେବେ ବି ୟୁକ୍ରେନ ଉପରେ ପରମାଣୁ ହମଲା କରିବେ ନାହିଁ। ପ୍ରଥମ କାରଣ, କ୍ରେମଲିନର ପରମାଣୁ କମାଣ୍ଡ ପୁତିନକୁ ପରମାଣୁ ବଟନ ଦବାଇବାକୁ ଦେବନି। ଦ୍ୱିତୀୟ କାରଣ, ଏଫ୍ଏସ୍ବିକୁ ରୁଷିଆର ପରମାଣୁ ଶକ୍ତି ବିଷୟରେ ସନ୍ଦେହ ଅଛି। ତୃତୀୟ କାରଣ, ଏଫ୍ଏସ୍ବି ଏଜେଣ୍ଟଙ୍କ ମୁତାବକ ନିଜ ମୃତ୍ୟୁର ଭୟ ପୁତିନକୁ ରେଡ୍ ବଟନ ଦବାଇବାକୁ ଦେଉନି। କାରଣ ଯଦି ପୁତିନ ୟୁକ୍ରେନ ଉପରେ ବଡ଼ ପରମାଣୁ ହମଲା କରନ୍ତି, ତେବେ ଏହି ଯୁଦ୍ଧ କିଭ୍ ଓ ମସ୍କୋ ଭିତରେ ସୀମିତ ରହିବନି। ୟୁକ୍ରେନ ତ ଛାରଖାର ହେବ। ଏହି ଆକ୍ରମଣର ପ୍ରଭାବ ନାଟୋ ଦେଶ ମଧ୍ୟ ବ୍ୟାପିଯିବ। ପରମାଣୁ ହମଲାର ଜବାବରେ ନାଟୋକୁ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ। ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧକୁ ଓହ୍ଲାଇବାକୁ ଆମେରିକା ବାଧ୍ୟ ହୋଇଥାନ୍ତା, ଯାହାର ଅର୍ଥ ତୃତୀୟ ବିଶ୍ୱଯୁଦ୍ଧ। ଯଦି ଏମିତି ହୁଏ, ଯଦି ପୁତିନ ପରମାଣୁ ଆକ୍ରମଣ କରିଦିଅନ୍ତି, ତେବେ ବ୍ରିଟେନଙ୍କ ପରମାଣୁ ଫୁଟବଲରେ ବିପଦର ଆଲାରାମ ବାଜିଯିବ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଲାଷ୍ଟ ରିସେସ୍ ଲେଟର ଖୋଲିବାକୁ ବାଧ୍ୟ ହୋଇଯିବେ। ତେବେ ଏହା ହେଉଛି ପରମାଣୁ ଆକ୍ରମଣର ଡାଇରେକ୍ଟର ସିଗ୍ନାଲ। ଯଦି ଆମେରିକା ଉପରେ ପରମାଣୁ ଆକ୍ରମଣ ଭଳି ବିପଦ ଦେଖାଦେବ, ତେବେ ବ୍ରିଟେନ ନ୍ୟୁକ୍ଲିୟର ଫୁଟବଲରେ ବିପଦର ଆଲାରାମ ବାଜି ଉଠିବ। ଠିକ୍ ସେହିପରି ବ୍ରିଟେନ ଉପରେ ପରମାଣୁ ହମଲା ହୁଏ, ତେବେ ପ୍ରଧାନମନ୍ତ୍ରୀ ଲାଷ୍ଟ ରିସେଟ୍ ଲେଟରର କୋଡ୍ ପଢ଼ିବାକୁ ବାଧ୍ୟ ହେବେ। ଏହି ଦୁଇଟି ଭିତରୁ ଯଦି ଗୋଟିଏ ବି ସତରେ ପରିଣତ ହୁଏ, ତେବେ ପରମାଣୁ ଯୁଦ୍ଧ ଅବଶ୍ୟମ୍ଭାବୀ। ସାରା ବିଶ୍ୱରେ ହେବ ରେଡିଏସନ ୱାର। ଆମେରିକାର ପରମାଣୁ ମିସାଇଲ ଭଣ୍ଡାରରୁ ଗୋଟିକ ପରେ ଗୋଟିଏ ଅସ୍ତ୍ର ଶତ୍ରୁଙ୍କୁ ହମଲା କରିବ। ନର୍ଥ ଆଟଲାଣ୍ଟିକ ମହାସାଗରରେ ଥିବା ବ୍ରିଟେନର ମିସାଇଲ ଯୋଗୁଁ ଟ୍ରାଇଡେଣ୍ଟ ପରମାଣୁ ମିସାଇଲ ବାହାରିବ ଏବଂ ଶତ୍ରୁଙ୍କୁ ଆଟାକ୍ କରିବ। ଏଥିପାଇଁ ବିଶ୍ୱ ପ୍ରାର୍ଥନା କରୁଛି ଯେ ଏମିତି ପରିସ୍ଥିତି କଦାପି ନ ଆସୁ। ଆଉ ପୁତିନ ମଧ୍ୟ ଏହାକୁ ନେଇ ଭୟଭୀତ ଅଛନ୍ତି। Bureau report, news 18 Odia.
ୟୁକ୍ରେନ ଯୁଦ୍ଧରେ ଯେଉଁ ବର୍ବାଦୀ ହେଉଛି, ସେଥିରେ ରୁଷିଆର ଫାଇଟର ଜେଟ୍ର ଭୂମିକା ଅଧିକ ରହିଛି। ୟୁକ୍ରେନ ଆକାଶରେ ଗର୍ଜୁଥିବା ଏହି ବିମାନ କିଭ୍ ସମେତ ଅନେକ ସହରକୁ ଛାରଖାର କରିସାରିଲାଣି। ସେପଟେ ଜେଲେନ୍ସ୍କି ମଧ୍ୟ ଆମେରିକା ଏବଂ ନାଟୋ ସହାୟତାରେ ପୁତିନକୁ ପରାସ୍ତ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି।
Семерка, выходи. Понял. 102 отработал. Понял. 102 отработал.
ରୁଷିଆ ୟୁକ୍ରେନ ଯୁଦ୍ଧ 10 ମାସ ହେଲାଣି। ଏହାରି ଭିତରେ ୟୁକ୍ରେନର ବର୍ବାଦୀର ଚିତ୍ର ସାରା ବିଶ୍ୱ ଦେଖୁଛି।
ୟୁକ୍ରେନର ଡୋନବାସ ଏବଂ ଖେରସନ ଇଲାକାରେ ରୁଷିଆ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଉଭୟ ପରସ୍ପର ସୈନ୍ୟ ଠିକଣା ଉପରେ ନିର୍ଦ୍ଧୁମ ଆକ୍ରମଣ କରୁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ଯୁଦ୍ଧର ଅନେକ ମୋର୍ଚ୍ଚାରେ ପଛକୁ ହଟିବା ପରେ ନିଜର ରଣନୀତି ବଦଳାଇଛି, ଆଉ ଏହାର ପ୍ରଭାବ ଯୁଦ୍ଧ ମଇଦାନରେ ଦେଖିବାକୁ ମିଳିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା, ଯୁଦ୍ଧରେ ରୁଷିଆ ନିଜର ଅନେକ ଏୟାରକ୍ରାଫ୍ଟ ହରାଇବା ପରେ ଏବେ ଭାବିଚିନ୍ତି ନିଜର ଲଢୁଆ ବିମାନର ବ୍ୟବହାର କରୁଛି। ମିସାଇଲ ଆକ୍ରମଣରେ ୟୁକ୍ରେନ ବର୍ବାଦ ହୋଇଯାଇଛି। ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ଯାଇ ମସ୍କୋ ଅନେକ ଭିଡିଓ ଜାରି କରୁଛି। ରୁଷିଆର ଏକ ଏୟାରବେସ୍ ମିଶନଲ ପାଇଁ ସୁଖୋଇ SU-35S ଲଢୁଆ ବିମାନର ରୁଷୀୟ ପାଇଲଟ ନିଜର SU-35S fighter ଜେଟ୍ରେ ବସିଛନ୍ତି।
Семерка, выходи.
ଆଉ କମାଣ୍ଡର ପ୍ରତୀକ୍ଷା କରିଛନ୍ତି। କିଛି ସମୟ ପରେ ତାଙ୍କୁ ସେହି ଅଞ୍ଚଳରେ ୟୁକ୍ରେନ ବାୟୁସେନାର ଲଢୁଆ ବିମାନ ଥିବା ନେଇ ସୂଚନା ଦିଆଯାଉଛି। ସୂଚନା ମିଳିବା କ୍ଷଣି ଏହି ପାଇଲଟ ନିଜର ଟାର୍ଗେଟକୁ ଲକ୍ କରୁଛନ୍ତି ଆଉ ଲଗାତାର ଦୁଇଟି RVV SD missile କ୍ଷେପଣ କରୁଛନ୍ତି। ଏହାପରେ କଣ୍ଟ୍ରୋଲ ରୁମ୍ରୁ ତାଙ୍କ ମିଶନ କମ୍ପ୍ଲିଟ୍ର ସୂଚନା ଆସୁଛି ଓ ସେ ଫେରି ଆସୁଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ମୁତାବକ, ତାଙ୍କର ଏହି SU-35S fighter ଜେଟ୍ରେ ଆତ୍ମରକ୍ଷା ପାଇଁ ସର୍ଟ ରେଞ୍ଜର ଦୁଇଟି RVV MD missile, air combat ପାଇଁ MD ରେଞ୍ଜର ଦୁଇଟି RVV SD missile ଏବଂ ଶତ୍ରୁଙ୍କ ରାଡାରକୁ ଧ୍ୱଂସ କରିବା ପାଇଁ ଗୋଟିଏ KH-31 missile ଖଞ୍ଜା ଯାଇଥିଲା।
Пункта Красный Лиман Донецкой Народной Республики. В результате высокоточного удара ВКС России уничтожено до 100 боевиков нацформирований иностранных.
ତେବେ ଆପଣ ଦେଖନ୍ତୁ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆର ଏହି ଆକ୍ରମଣର ଚିତ୍ର। ଏହି ତମାମ ଭିଡିଓ ଏବଂ ଫଟୋ ମଧ୍ୟ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି। ଆଉ ଏହି ଚିତ୍ରରେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ କେମିତି ରୁଷିଆ ବାୟୁସେନାର ଭିନ୍ନ ଭିନ୍ନ ଲଢୁଆ ବିମାନ ଏବଂ ହେଲିକପ୍ଟର ୟୁକ୍ରେନ ସେନା ଉପରେ ବାରୁଦ ବର୍ଷା କରୁଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁସାରେ ଏହି ହମଲା ଯୋଗୁଁ ଡୋନବାସର ଏକ ଅଂଶରୁ ୟୁକ୍ରେନ ସେନାକୁ ପଛକୁ ହଟିବାକୁ ପଡ଼ିଲା। ଏବେ ଏହି ଇଲାକାରେ ରୁଷୀୟ ସେନାର କବ୍ଜା ରହିଛି।
Опубликованные вечером 15 ноября в Польше фотоснимки обломков, обнаруженных в населенном пункте Пшеводов, однозначно идентифицированы российскими специалистами оборонно-промышленного комплекса как элементы зенитной управляемой ракеты комплекса ПВО С-300 воздушных сил Украины. Заявления различных украинских источников и зарубежных официальных лиц о падении в населенном пункте.
ରୁଷୀୟ ସେନା ଡୋନବାସରେ ପାଭାଲିଭିକା ବସ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିଛି। ପାଭାଲିଭିକା ପାଇଁ ହୋଇଥିବା ଯୁଦ୍ଧରେ ରୁଷୀୟ ସେନା 1400 ୟୁକ୍ରେନ ସୈନ୍ୟ, ଦୁଇଟି SU-25 ବିମାନ, MI-8 helicopter, 12ଟି ଟ୍ୟାଙ୍କ, 27ଟି ଯୁଦ୍ଧ ଗାଡ଼ି, 30ଟି ଅନ୍ୟ ଗାଡ଼ି ନଷ୍ଟ କରିଛନ୍ତି। ଏହା ବ୍ୟତୀତ 7ଟି ତୋପକୁ ଧ୍ୱଂସ କରାଯାଇଛି। ସେଥିରେ ଦୁଇଟି ଆମେରିକୀୟ M777 artillery system, 25ରୁ ଅଧିକ ଗାଡ଼ି ଏବଂ 28ଟି ମାନବ ଚାଳିତ ବିମାନ ସାମିଲ ଅଛି। ଏବେ ଆପଣଙ୍କୁ କହିବୁ ଏହି ଚିତ୍ର ସବୁ ଦେଖାଇବାର ଉଦ୍ଦେଶ୍ୟ କ'ଣ। ରୁଷିଆ ସେନା ୟୁକ୍ରେନ ସେନା ଏବଂ ସେମାନଙ୍କର ସୈନ୍ୟ ଠିକଣା ଉପରେ ହାମଲା କରିବାକୁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ରୁଷୀୟ ସେନାର bomber jet SU-34, fighter jet Su-30SM ଏବଂ Su-35S ବ୍ୟତୀତ MiG-31BM fighter jet Ukraine ଉପରେ ପ୍ରବଳ ଆକ୍ରମଣ କରୁଛନ୍ତି। ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ୟୁକ୍ରେନ ସେନା ଉପରେ ହମଲା କରିବାକୁ air fighter jet, air to air ଏବଂ ଆଣ୍ଟି ରେଡିଏସନ୍ ମିସାଇଲର ବ୍ୟବହାର କରୁଛନ୍ତି। MiG-31BM fighter ଜେଟ୍ରେ ଦୁଇଟି RVV BD missile ଏବଂ ଦୁଇଟି RVV SD missile ଖଞ୍ଜାଯାଇଛି। SU-35S fighter ଜେଟ୍ରେ ଦୁଇଟି RVV BD ଏବଂ ଦୁଇଟି RVV SD ଏବଂ ଗୋଟିଏ KH-31 ARM missile ଖଞ୍ଜାଯାଇଛି।
RVVBD missile ଏକ ଦୂରଗାମୀ air to air missile. RVVBD missile ଜରିଆରେ 300 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରାଯାଇପାରିବ।
Авиации, ракетными войсками и артиллерией поражены пункты управления 3-й танковой бригады Вооруженных сил Украины в районе населенного пункта Шевченково Харьковской области и 57-й горно-штурмовой бригады Вооруженных сил Украины в районе населенного пункта Казацкая Херсонской области, а также 63 артиллерийских подразделения на огневых позициях, живая сила и военная техника в 152 районах. В ходе контрбатарейной борьбы поражена установка реактивной системы залпового огня «Град» Вооруженных сил Украины на огневой позиции в районе населенного пункта Липцы Харьковской области.
ରୁଷିଆର ଅପରେସନ ଟେକ୍ଟିକାର ଏବଂ ଆର୍ମି ଏଭିଏସନ୍, ମିସାଇଲ୍ ଫୋର୍ସ ଏବଂ ଆର୍ଟିଲେରୀ ଖାର୍କିଭର ସେଭଚେନକୋଭ ଏବଂ ଖେରସନ ଅଞ୍ଚଳର କୋଜେତସ୍କରେ ୟୁକ୍ରେନର 57ତମ ମାଉଣ୍ଟେନ୍ ଆସଲ୍ଟ ବ୍ରିଗେଡ୍ ଏବଂ third tank brigade command post ଉପରେ ହମଲା କରାଯାଇଛି। ଏଠାରେ 152 ଜିଲ୍ଲାରେ 63ଟି ଆର୍ଟିଲେରୀ ୟୁନିଟ୍ ଏବଂ ସୈନ୍ୟ ଉପକରଣକୁ ନଷ୍ଟ କରାଯାଇଛି। ରୁଷିଆ ବାୟୁସେନାର ପରିବର୍ତ୍ତିତ ରଣନୀତି ଏବଂ ଅସ୍ତ୍ରଶସ୍ତ୍ର ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ସାଜିଛି। 2021ରେ ରୁଷିଆ ବିଶ୍ୱ ସାମ୍ନାରେ ନିଜର S-70 combat ଡ୍ରୋନ୍ର ବ୍ୟବହାର କରିଥିଲା। କିନ୍ତୁ ରୁଷିଆ ଏକ ଏୟାରବେସ୍ରେ ଥିବା ହଣ୍ଟର ବି କମ୍ବାଟ୍ ଡ୍ରୋନ୍ର ସାଟେଲାଇଟ୍ ଚିତ୍ର ଜେଲେନ୍ସ୍କିଙ୍କ ନିଦ ହଜାଇବା ପାଇଁ ଯଥେଷ୍ଟ। ଚିତ୍ରରେ ବାମପଟେ ଦେଖାଯାଉଛି S-70 Hunter B combat ଡ୍ରୋନ୍ର ପ୍ରୋଟୋଟାଇପ୍। ଡାହାଣ କଡ଼ରେ ତାହାର ଅପଗ୍ରେଡ୍ ଭର୍ସନ ଅଛି। ଦାବି କରାଯାଉଛି ଯେ S-70 Hunter B combat drone ହେଉଛି ଷଷ୍ଠ ପିଢ଼ିର ମଲ୍ଟି ରୋଲ୍ ଷ୍ଟେଲ୍ଥ ଡ୍ରୋନ୍। ଏଥିରେ ରୁଷିଆର ସବୁଠୁ ଭୟଙ୍କର ଲଢୁଆ ବିମାନ SU-57 ସମସ୍ତ ସୁବିଧା ଅଛି। ଏହାର କମ୍ବାଟ୍ ରେଞ୍ଜ 3000 କିଲୋମିଟର। ହଣ୍ଟର ବି କମ୍ବାଟ୍ ଡ୍ରୋନ୍ର ଅପରେସନାଲ ରେଞ୍ଜ ହେଉଛି 6000 କିଲୋମିଟର। ଏହା 2000 କେଜି ଓଜନର ଅସ୍ତ୍ର ନେଇ ଉଡ଼ିପାରେ। S-70 Hunter B combat ଡ୍ରୋନ୍କୁ ବିଭିନ୍ନ ଆକାରର ଲେଜର ଗାଇଡେଡ୍ ବୋମା ଦ୍ୱାରା ମଧ୍ୟ ଭର୍ତ୍ତି କରାଯାଇପାରେ। ଆମେରିକା ବି ମାନୁଛି ଯେ ରୁଷିଆ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ବୁଝି ବିଚାରି ମସ୍କୋ ଫାଇଟର ଜେଟ୍ ବ୍ୟବହାର କରୁଛି। ଅନ୍ୟପଟେ ରୁଷିଆ ସେନାକୁ ଚେକ୍ ଦେବା ପାଇଁ ଆମେରିକା ଏବେ ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ଦେବାକୁ ଯୋଜନା କରୁଛି। Bureau report, News 18 Odia.
10 ମାସ ଭିତରେ ୟୁରୋପ ମାଟି ଯାହା କିଛି ହରାଇଛି ତାହା କଦାପି ପୂରଣ ହୋଇପାରିବ ନାହିଁ। ଆଗକୁ ଏ ମାଟି ଯାହା କିଛି ହରାଇବାକୁ ଯାଉଛି ତାହା ବିଶ୍ୱ ଇତିହାସର ଏକ କଳା ଅଧ୍ୟାୟ ହୋଇ ପୃଥିବୀ ଥିବା ଯାଏଁ ସତେଜ ରହିଥିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।